ତୁ କୁକୁରଟେ କି ମତେ କହନି? ଚାଟିଦେଲା ତୋ ହାତ ଚାଟିଦେଲା କେମିତି? So hey guys, welcome to my new vlog. Good morning to everyone. Surf କ'ଣ କରିବୁ?
ସର୍ଫ କଣ ହୁଏ?
ମୋର ଟିକେ ଧୋଇବାକୁ ନାହିଁ।
ତୋର କି ଧୁଆ ହଉନି? କୁକୁର ଏଇଠି ପକେଇଥିଲି, ସେ ମୋ ଗଞ୍ଜି ହେ କୁକୁରର ଶୋଇଥିଲା, ମୁଁ ତାକୁ ସଫା କଲି 2 3।
ମୋର କ'ଣ କୋଉଟା?
ସେଦିନ ଯୋଉ ବାଉଳା ହଉଥିଲି, ମୋ ଗଞ୍ଜି କୁଆଡ଼େ ସେ କୁକୁର ଶୋଇକି ତା ଦେହରେ ହଗି ମୁତିକି ଗରାବସ କରିଥିଲା।
ଏଇ ଗେଞ୍ଜିଟା ଉପରେ ସତରେ?
ହୁଁ, ମିଛରେ ହେଇପା ସେଇ ଗୁରାକରେ କୁକୁର ଶୋଇଥିଲା ତାରି ଡ୍ରେସରେ।
ଏଇଖୁଣା ଉଠିଲୁ କି? ଏଇଖୁଣା ଉଠିଲୁ? ଆଉ ଟିକେ ଶୋଇପଡ଼ିଲୁ। ତୁ ଆଗରୁ ବେଣୁସୁ ଉଠୁ। ହୁଁ, ଏଇଖୁଣା କ'ଣ ରାତିରେ ଫୋନ୍ ଦେଖୁଛୁ କି? ଫୋନ୍ ଦେଖୁଛୁ?
ତୁ କଣ ଲେଖିନେ ମୁଁ କହିଦେବି। ପିଆଜ ଅଧିକ ଆଣିବି।
ଆଉ କହୁନୁ, ମତେ ଶୁଭୁଛି ବା।
ତୁ ଏଇଠି ବସ।
ପିଆଜ ଦେଖିଲେ ଆଉ କ'ଣ?
ରସୁଣ ଆଣିବୁ।
ହୁଁ, ରସୁଣ କେତେ ଆଣି?
ରସୁଣ କେତେ ଶହ ନେବ ମୁଁ କଣ ଜାଣିବି।
ପିଆଜ ଦେଖିଲେ ରସୁଣ 100, ଆଉ
ଆଉ ଯୋଉ ଆଳୁ ଆଣିବୁ।
5 ପା, ଆଉ
ହୁଁ, ଆଳୁ 5 ନେଇ ଆସିବୁ। ଗରମ ମସଲା, ଚିକେନ ମସଲା ଆଣିବୁ।
ଗରମ ମସଲା, ଚିକେନ ମସଲା। ଚିକେନ ହବ କି?
ହଁ,
ବୁଢ଼ୀ ଖାଇବା।
ଆଉ ସେ କହୁଛି
ଆଉ କ'ଣ ଆଣିବି କହ? ର, ଯୋଉ କ'ଣ କହିଲୁ କହନି, ମୋର ଖିଆଲ ରହୁନି, ମୁଁ ଲେଖିଦିଏ ର।
ଆଉ ତତେ ମୁଁ କହୁଥିଲି ମୋ ଜାଗାରେ ଫୋନଟା ଧରିକି ବସି ବେମୁରିଆ ଜାଣିଛୁ ନା ତୋର
ର କହିବା ତ ଏତେ ବଡ଼ ନା ହେଲାଣି ର।
ଏ ତ କହିବେ ନା ତ କଣ କହିବ?
ମା ତ ଆଜି ପଳେଇବୁ?
ହଁ, କୁନି କୁଆଡ଼େ ଘରେ କାଳେ ଖୋଜୁଛି, ମା ମା ହଉଛି ଚାରିଆଡ଼େ।
କେତେବେଳକୁ ଯିବୁ?
ଆଉ ସେ 4ଟା 5ଟା ବେଳକୁ ନେଇଯିବ, କଣ କେତେ ସମୟ ନେଇଯିବ।
ବୋଉ, ଏ ସଉଦା ଅଛି ସବୁ ଏଇଠି ମିକ୍ସ। କେତେ ଆଣିବି ଚିକେନ? ହୁଁ, କିଲେ ହବନି।
ଫେର କହିଥିଲା
କେତେ କିଲେ ଚିକେନ?
ପଇସା ନାହିଁ, ରଖିଥିଲି 800 ଟଙ୍କା, ତୁ ନେଇଗଲୁ 200 ଟଙ୍କା। ତୋ ପାଖରେ 50 ଟଙ୍କା ଅଛି।
40 ଟଙ୍କା ଅଛି ମୋ ପାଖରେ।
କିଲୋ 250 ଆଣିବି।
କିଲେ 250 ତ ଏକା ମୁଁ ଖାଇଦେମି କେଜି।
ହେ ଭଗବାନ, କାହିଁକି ତମେ ସବୁ ଏମିତି ହଉଛ?
ଯାଉଛି ନେଇକି ଆସି। ଆଉ କ'ଣ ଆଣିବି କି? ହଉ, ଧଣିଆ ପାଉଡ଼ର ଆଣିଥିଲି ବା। ତୁ କୁକୁର କୁଆଡ଼େ କି ଭାଇ? କୁକୁର ତୁ କୁଆଡ଼େ କି? ଏଟା ବେକରେ କ'ଣଟା ପକେଇଛି ବେ? ଲକେଟ୍ କୋଉଠି ଆଇଲା ଦେଖିଆ, କି ଲକେଟ୍ ଏଟା?
ସୁନା ଲକେଟ ଚାମୁଡ଼ି ଖାଇଦେଲା।
ସାଇ ବାବାଙ୍କ ଲକେଟ୍।
ସୁନା ଲକେଟ ଚୋବେଇ ଚୋବେଇ ଖାଇଦେଲା। ଆଉ
ତା ବଜାର ଧରିକି ଅଧିକା ଫୁଲୁଛି, ଭାରି ଫୁଲୁଛି। ଚିକେନ୍ ଖାଇବୁ ନା? ଏଇ କଷା ହେଇଗଲାଣି। ରୁଟି ନେଇକି ଆସିବି ତମ ଘରୁ। ଖାଇବି ରୁଟି। ତୋତେ ଯେତେବେଳେ ମୁଁ ଆଇସ୍କ୍ରିମ୍ ମାଗିଲି କ'ଣ ଦେଲୁନି?
କଣ
ତୋତେ ଯେତେବେଳେ ଖାଉଥିଲି ଦେଲୁ ନା ଆଇସ୍କ୍ରିମ୍?
ଏଟା ତ ରସି।
ଆଉ ଲସି ତୁ ତ ଦେଲୁନି, ମୁଁ କାହିଁ ତୋତେ ଦେବି?
ମୁଁ କଣ ତମେ ସେଇ ସିନା ମୁଁ ଦେଇଥାନ୍ତି।
କି ତୋତେ କହିଲି ଘରକୁ ନେଇକି ଆସେ ବୋଲି। ଏଡ଼େ କୁକୁରଟେ ନା ତୁ? ମୁଁ ସାଇକେଲ ଆଡ଼ି ପକେଇ ଦେଇଯିବି ଭାଇ, ତା ଷ୍ଟାଣ୍ଡ ନାହିଁ କି? ହଁ, ଠିକ୍। ତୁ ଏଠି ଫୋନ୍ଟା ଦେଖୁଛୁ ନା ସିଆଡ଼େ ରୋଷେଇଟା କରୁଛୁ?
ନା, ରୋଷେଇ କରୁଛି।
ତୁ ୟୁଟ୍ୟୁବ୍ ଦେଖି ରୋଷେଇ କରୁଛୁ?
ମୁଁ ଚାଲୁନି।
ୟୁଟ୍ୟୁବ୍ ଦେଖି ରୋଷେଇ କରିବୁ, ସିଆଡ଼େ ପୁଣି ବିଗାଡ଼ି ଦେବୁ ସବୁ ଯିବ ଅଛି। କେତେବେଳେ ମାନୁଛୁ? ମୁଁ ଯେତେବେଳେ ତାକୁ ସେତେବେଳେ ଆଇସ୍କ୍ରିମ୍ ମାଗିନି, ମୋତେ ଦେଲାନି କୁକୁର, ଜାଣିଛୁ ନା?
ତମେ ମାମା କଣ ଏଇଠି ମୁଁ ଦେଇଥାନ୍ତି।
ହଁ, ଦେଇଥାନ୍ତୁ। ମୁଁ ତତେ ଏଇଖିଣା ଦେମିନି, ଆମ ଘରକୁ ଗଲେ ଚିକେନ୍ ଦେମିନି ଜମାରୁ।
ବୋଉ ଦବ।
ଆଉ ବୋଉ ଦବ ତୋର ବୋଉକୁ ଏଥର ମୁଁ କହିବୁ ଯୁଆଡ଼େ ଗନେ। କହିଦେନି ଟିକେ ହାଇ ଗାଇସ୍ କହିଦେନି।
ହାଇ ଗାଇସ୍, ଯଦି ସବସ୍କ୍ରାଇବ କରିଦେ ଖାଇ।
ଜୋରେ କହ, ଜୋରେ କହ।
ହାଇ ଗାଇସ୍, ଯଦି ସବସ୍କ୍ରାଇବ କରିଦେ ଲାଇକ୍।
ହଉ, ମୁଁ ଆସେ ଗାଧେଇ ଖାଇବା।
ଦଉଛି।
ଗାଧେଇଛୁ ନା? ଗାଧେଇକି ଆଇଛୁ?
ସେ କେତେବେଳୁ ଗାଧୋଇ ସାରିଲାଣି।
ଖାଇବୁ ବୋଲି ଏଠି ଆସି ନୁଗୁରିଛୁ ନା? ନହେଲେ କୁକୁର ଟୋଟାଲି ଆସିବା କଥା ନୁହଁ। ହଉ, ରୋଗା ନାନୀ କୁହ ଭାତ ବାଡ଼ିବ।
ଭାତ ବାଡ଼ିକି ରଖିଥା।
ତୁ କୁଆଡ଼େ ଯାଉଛୁ କି? ଏକ କରିବ ପଳା ସେ ସେପଟ ବାଡ଼ିଆଡ଼େ। ର, ମୁଁ ଲୁଣ ପକେଇବି, ତୁ ପକେଇ ପାରିବୁନି।
ପକେଇ ଦେଇଛି।
ତୁ ଲୁଣିଆ କରିଦେବୁ। ତୁ ତ ଦଉନୁ ବେ, ତମ ଘରେ ତ ଯେତେବେଳେ ହେଲା ତୁ ତ ଦଉନୁ, ଖାଲି ଆସି ଆମ ଘରେ ଖାଇଦଉଛୁ।
ଚିକେନ ଧରା ଅଛି।
ତ ମୁଁ ଖାଇନି
ତୁ କୁକୁରଟେ କି?
କହୁନ।
ତୁ କୁକୁରଟେ କି?
ମୁଁ ଖାଇବି।
ତୁ କୁକୁରଟେ କି ମତେ କହନି? ଧନ, ଚିକେନ କେମିତି ଲାଗୁଛି?
ଏମିତି ଖରାପ କାମ।
ବହୁତ ଟେଷ୍ଟି।
କ'ଣ କି ଭାଷା କହୁଛୁ ବେ ତୁ?
ଆଉ ତମେ ବୁଝିବ ନା।
ଟିକେ କହୁନି ଭଲସେ କ୍ଲିୟର ସିନା କହନି।
ବାବା ପାଠ ପଢୁନି, ବାବା କଣ କହୁଛୁ?
ଟେଷ୍ଟି ଲାଗୁଛି, ଭଲ ଲାଗୁଛି।
ଆଉ ଟେଷ୍ଟି ଲାଗୁଛି ମା, ଭଲ ଲାଗୁଛି ନା?
ଖାଇଦେ ଖାଇଦେ, 4ଟା ବେଳକୁ ଯିବା ଘରକୁ, ଖାଇଦେ। ମତେ ଗୁପଚୁପ ଦେବୁ ନା?
ଆଉ ଯାଉନ, ସେ ଖାଇବେ, ଖାଇଦେ।
ଆଉ ଯାଉନି ଏଠି ଖାଇବି।
50 ଟଙ୍କାରେ ଖାଇବି।
ଆଉ ସେ କୋଉଠି 50 ଟଙ୍କା ତୁ ତାକୁ ଦେବୁ ନା ସେ
50 ଟଙ୍କା କୋଉଠି ଆଣିବି? ଆଉ ଭାଇ 50 ଟଙ୍କା ରଖିକି ନେଇଦେନି, ମୁଁ 20 ଟଙ୍କା ଖାଇବି।
ଆଉ 10 ଟଙ୍କାରେ ଭାଇ ସେ 6ଟା ଦେବେ।
ତୁ ଭାଇ ପଇସା ନେଇ
50 ଟଙ୍କାରେ ଖାଇଦେଉଛି, ତୋ ନାଁରେ ବାକି କରି ଖାଇଦେବି, ତୋର ଦେବୁ।
ସେ କହିବେ
ଖାଇବୁ ଖାଇବୁ ତୁ? ତାକୁ ଦଉନା ଦିଟା, ସେ ଖାଇ ତାର ଅଭ୍ୟାସ ହେଇଯିବ।
ସେ ଖାଇସାରିଲାଣି।
ମୁଁ ତ ଖାଇ ସାରିଲୁଣି, ଖାଇକି ଆସିବୁ ପୁଣି। ଦେଖୁନୁ ସେ ଅଣ୍ଡାଳି ମଣ୍ଡାଳି ହେଉଛି। ହେଇ ଭାଇ, ଚୁଇଁ ଆଇଲା ଦବ। ଆଉ ଏଇ 20 ଟଙ୍କାଟା ମୋର। ନା ନା ନା, 20 ଟଙ୍କାଟା ମୋର। କ'ଣ ହେଲା କି? କାଟି ହେଇଗଲା, ଚାଟିଦେଲା, ତୋ ହାତ ଚାଟିଦେଲା କେମିତି?
କାଟି
ତୁ ଯା ଧୋଇକି ଆସିବୁ ଯା।
ନୋଇ ଆଇଲା।
ତା କୁକୁର ହାତ ଚାଟିଦେଲା ଲୋ, ଯା ନେ ନେ ଖା। କୁକୁରକୁ ଦେଇଦେ ଖଣ୍ଡେ। ଦେ ମତେ ଏଇଟା ଦେ, ରାଗ ଲାଗୁନି।
ହୁଁ, ଦେ 20 ଟଙ୍କା ଦେ।
ସେଇଟା ଦେ ମତେ, ଚାଲ
ହଉ ଦିଅ, ମତେ ଦିଅ, ଦେଇକି ଯା 20 ଟଙ୍କା ତାକୁ।
ଚାଲ।
ନା ନା, ଚାଲୁ।
ଭାଇ, ଏଇ କ୍ଷଣା ପୁଣି ପଇସାଟା କିଏ ଦବ?
ତୁ ବା ଦେଇକି ଗଲୁ 20 ଟଙ୍କା, ମୋ ଆଉ ପଇସା କୁଆଡ଼େ ଗଲା?
ସେଇ 20 ଟଙ୍କାଟା ବା ତୁ ଖାଇଲୁ, ପୁଣି ଏଇ କ୍ଷଣା ପୁଣି ପଇସାଟା କୋଉଠି ଆଇଲା?
ମା ବା ମତେ ଦେଇଛି।
ତୁ ଏଇଠି କେତେ 50 ଟଙ୍କାରେ ଖାଇସାରିଲୁଣି? ଆଉ କେତେ ଟଙ୍କା ମୁଁ ମାଗିଲା ବେଳକୁ 10 ଟଙ୍କା ବାହାରୁନି ତମର। ତୁ ଯାଉନୁ, ମୁଁ ସେ ତା ମୁଁ ନେଇକି ଯିବି, ତୁ ବାଡ଼ିକି ଯିବୁ କାହିଁ ହାଉଳି?
ମୁଁ ଗନି ବାହାରିକି, ବୋଉଟା ପଳେଇଲା।
ହୁଁ, ସିଏ ତ ନୂଆ ବୋଉ ରାଗିବ ସିଏ।
ସେ ନୂଆ ବୋଉ।
ଆଉ କ'ଣ?
ହଉ, ତମେ ତମର ଯିବ, ମୁଁ ଯାଉଛି ନହେଲେ।
ତୁ ଯାଉନୁ ରଖିଦେଇକି। ତୋର ମା ସରିଲାଣି ନା ଆଉ କ'ଣ ନେବୁ?
ନା, ଆଉ ତ କିଛି ନାହିଁ।
ଆଉ ନେବୁନି କିଛି?
ଆଉ ବଜା ଟିକେ। ହଉ, ତମେ ତମର ଯିବ, ମୁଁ ଯାଉଛି, ପଳେଇବି। ଆଉ
ଯାଉନୁ ବାଡ଼ି, ମୁଁ ନେଇକି ଛାଡ଼ି ଦେଇଆସିବି।
ମାଉସୀ, ମୁଁ ଯାଉଛି। ଖୋଲିଦେଲି ଫେର ନୁଷ୍ଟି ନଗେଇକି କିଏ ସେ କହିଲା ସେ ଜାଣିବେ କି ନୂଆ ନୂଆ ଆଉ
ଏଇଟା ନୂଆ ଲୁଗା, ନୂଆ ଲୁଗା ଦେଲେ କି ତୋତେ? ଯା ହଉ, ନୂଆ ଲୁଗା ନେଲୁ, ଆଉ ଅସୁବିଧା କ'ଣ?
ତୁ ଗଲେ ମୁଁ ଘର ଫର କରିଦେବି।
ଷ୍ଟିକର କାଢ଼ିନୁ ହେଇଥିପାଇଁ।
ନା
ସେ ଜାଣିବେ କେମିତି ନୂଆ ଲୁଗା।
ଆଉ ଏଇଟା ନୂଆ ଲୁଗା ଦେଖାଉନି ନୂଆ ଲୁଗା। ମା ଟିକେ କହିଦେନି, ଟିକେ ସବସ୍କ୍ରାଇବ୍ କରିଦିଅ ଟିକେ। ଟିକେ କହ, ଟିକେ କହ କହ କହ, ଟିକେ ସବସ୍କ୍ରାଇବ୍ କରିଦିଅ।
ନା ନା, ମୁଁ କିଛି କହିବିନି। କଣ କହିବି? ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କରିଦିଅ।
ହଁ, ଟିକେ ଜୋରରେ କହ। ଜମା ଦେ ନା ତାକୁ।
ହଁ, ସେଇ ପିଲାଟା ଦୌଡ଼ିକି ପଳେଇବ, ଡେଇଁବେ ମୁଁ ଏଇଆଡ଼େ ଡେଇଁବି, ମା ନାହିଁ।
ସେଠି କ'ଣ କରୁଥିଲୁ? ଏଠି
ସେ ବହିକିନି
ବସିଥିଲୁ।
ବା କୁରକୁରି ଖାଇବୁ ନା?
ଗୋଟିଏ
ତୁ ଦିଅଟା, ତୁ ଦିଅଟା
କାଲି ସକାଳେ ଖାଇବି। ଆଉ ବିସ୍କୁଟଟା କେତେବେଳେ ଖାଇବି?
ବିସ୍କୁଟଟା ସକାଳେ ଖାଇବ।
କାଲି କାଲି କାଲି।
କହିଲା ବୁଢୀ ମା ଆଇଲାନି।
ଲୋ ବାପା, ତୁ ଖରାରେ କୁଆଡ଼େ ଯାଉଛୁ କି?
ମୁଁ କହିଲି
କାହିଁ ଏମିତି ଦେଖାଯାଉଛୁ? ହଁ, କାଇଁ କଳା ଦେଖା?
କ'ଣ ଦେଖାଯାଉଛି? ଶୁଖିଲା ଦେଖାଯାଉଛି।
ହଁ, ଶୁଖିଲା କଳାଟା ଦେଖାଯାଉଛି।
ଏ ବାଡ଼ିରେ ରହୁଛି ବା, କାମ ଫାମ ହେଉଛି ସେଥିପାଇଁ।
ସେଇ ଦେଖାଯାଉଛି।
ତୁ ଯାଉନୁ ଘର ଆଡ଼େ ବୁଲିକି ଆସିବୁ ଏଟା।
ମୁଁ ଯିମି ବୋଲି ସବୁବେଳେ ଏଟା ଗାଈ ଟିକେ କ୍ଷୀର ଦଉଛି ତା ଦୁଆରେ ତ ଠିକ ଧନ 11ଟା ବେଳେ ଆସିକି ରୂପା ମା ଟିକେ ଯାଇ କଣ ଇଏ ତାର ଥାଇ କଣ କରିଦିଏ। ଆଉ ମୁଁ ଆସିବି ଦେ ଚୁଲି କତିରେ ହେଇ ରନ୍ଧା ବଢ଼ା କରିସାରି ଖାଇ ପିଇକି ଏଇ ବାସନ ବାସନ ଦେଇ ଫେର ଏଇ ଏଠି ଅନ୍ଧାର ତ ବଲ୍ ନାହିଁ ବୋଲି ବଲ୍ ଅଛି ଟିକେ ନଗେଇ ଦଉନାହାନ୍ତି ସେତିକି ଟିକେ।
ଭାଇ ଏଠି ଶୁଣ, ଏଠି ଏଠିଆ।
ମାମୁଁ ଡାକୁଛି, ମାମୁଁକୁ ଶୁଣେ, ମାମୁଁକୁ ଶୁଣେ। ମୋବାଇଲଟା ପଢୁଛ ମାମୁଁ କହିଦେ, କେତେ ପାଠ ପଢୁଛ କହିଦେ, ମାମୁଁ କହିଦେ କେତେ ପାଠ ପଢୁଛୁ କହିଦେ, କହିଦେ ଟିକେ ମାମୁଁକୁ କେତେ କହୁନୁ।
ପଢୁଛୁ ନା ତୁ? ପଢୁଛୁ ନା? ବା ପଢୁଛୁ ନା? ଇଆଡ଼େ ନା, ଉପରୁ ନା, କ'ଣ ପଢ଼ିଲୁଣି?
ସେ କୁକୁର ତୁ କଣ ଦେଖିନୁ ନା କଣ ଏମିତି?
ଅ ଆ ଖାଲି ପଢ଼ିଛୁ? ଖାଲି ଅ ଆ?
ଅ ହସେଇ ଟିକେ କହିଦଉନୁ ମାମୁଁକୁ।
ଆଉ କ'ଣ ପଢ଼ିଛୁ?
ମୁଁ ଟିକିଟି
ଶିଖିଛୁ? ହଉ, ତୋ ନାଁ କ'ଣ? ଇଆଡ଼ ନା, ତୋ ନାଁ କ'ଣ?
ତୋ ବାପା ନା ତୋ ସମସ୍ତଙ୍କ ନାଁ କହିଦେ ଟିକେ।
ଦୁଦୁ ଦବା।
ରୁଦ୍ର। ଯିବୁ ନା ମୋ ସହିତ? ଯିବୁ ନା? ଆମର ଏଠି ଗୋଟେ ଅଛି, ଖେଳିବୁ ତା ସହିତ, ଯିବୁ ନା? ସିଏ ତୋତେ ମାରିବ ଧରିକି।
ସିଏ ଡନ୍ଟା।
ଯିବୁ ନା? ସିଏ ପୁରା ଆଇନିଆ ଏଠି। ପିଇସା କୁଆଡ଼େ ଯାଇଛନ୍ତି?
ପିଇସା ଭାଇ ସାଙ୍ଗେ ସାଙ୍ଗେ ହେଇ ଯାଇଥା ସେ ବାମୁଣର ଖାଇବା ନାଗି ବୋଉ ସେତେବେଳେ ଫୋନ କରିଥିଲା, ଖାଇକି ହେଇ ଆସିଲା, କାର ଗ୍ୟାସ୍ ଦେଇ ଦେଇକିନି ହେଇ ଆସି। ମୁଁ କହିଲି ଟିକେ ଭାଡ଼ିଟା ସଜାଡ଼ି ଦିଅ ଟିକେ, ବର୍ଷା କାଳ ହବ କହୁଛନ୍ତି।
ମେଘ ହବ ବା।
ହଁ ବା,
ନାଇଁ, ମୁଁ ଯାଉଛି, ସନ୍ଧ୍ୟା ହେଲାଣି, ମୁଁ ଯାଉଛି।
ଯା।